ତୋର କ'ଣ ମୋ ଉପରେ ଭରସା ନାହିଁ? ତୋ ଭାଉଜଙ୍କ ଉପରେ ଭରସା ନାହିଁ? ଆଦର୍ଶ ଉପରେ କ'ଣ ଭରସା ନାହିଁ? ହଁ, ଆରେ ତୁ କ'ଣ ଭାବୁଛୁ ତୋର ଖାଲି ମମତାଙ୍କ ପାଇଁ ଚିନ୍ତା ଅଛି, ଆମମାନଙ୍କର କାହାରି ବି ଚିନ୍ତା ନାହିଁ?
ଭାଇ, ମତେ ମମତାଙ୍କ ପାଇଁ ବଡ଼ ଦୋଷୀ ଦୋଷୀ ଲାଗୁଛି। ମୁଁ ତାଙ୍କ ପାଇଁ କିଛି ବି କରିପାରୁନି।
ତୁ କାହିଁକି ବ୍ୟସ୍ତ ହେଉଛୁ ବିନୋଦ? ଆମେ ସମସ୍ତେ ଅଛୁ ନା। ହଁ, ଦେଖ, ତୋ ଭାଉଜ ପୋଲିସକୁ ଖବର ଦେଇ ସାରିଲେଣି, ପ୍ରେସ୍ ମିଡ଼ିଆ ଆଉ ପବ୍ଲିକ ସମସ୍ତେ ଜାଣିସାରିଲେଣି। ତେଣୁ ମମତା ଆଉ ପଲ୍ଲବୀ ଯୋଉଠି ବି ଥିବେ ନିଶ୍ଚୟ ସାମ୍ନାକୁ ଆସିବେ। ଯଦିଓ କିଏ ତାଙ୍କୁ କିଡ଼ନାପ୍ କରି ରଖିଥିବ, ତାହେଲେ ସେ ବି ତାଙ୍କୁ ବେଶୀ ଦିନ ଅଟକେଇ ରଖିପାରିବ ନାହିଁ। ବିନୋଦ, ତୁ ଜମା ଚିନ୍ତା କରନି। ମମତା ଆଉ ପଲ୍ଲବୀ ଯୋଉଠି ଲୁଚିକି ଥିଲେ ବି ମୁଁ ସେମାନଙ୍କୁ ବାହାର କରିବି। ମୁଁ ଅଛି ନା ତ ଭାଇ। ମୋ ଥାଉ ଥାଉ ସେମାନଙ୍କ ଉପରେ ଧୂଳିଟେ ବି ପଡ଼ିବାକୁ ଦେବିନି। ଅନ୍ତତଃ ସେତିକି ତ ବିଶ୍ୱାସ ରଖ ମୋ ଉପରେ।
ଭାଇ, ଭାଇ, ଯାହା ବି ହଉ ପଛେ ତମେ ମମତା ଆଉ ପଲ୍ଲବୀକୁ ଖୋଜି ବାହାର କର। ମୁଁ ମମତାଙ୍କ ବିନା ବଞ୍ଚିପାରିବିନି ଭାଇ, ବଞ୍ଚିପାରିବିନି।
ଆନି, ଯେତେବେଳେ ବି ଆମ ଦି ଜଣଙ୍କ ଲାଇଫରେ ଭଲ ସମୟ ଆସିଛି, ଯେତେବେଳେ ଆମକୁ ଏମିତି ଲାଗିଛି କି ଆମେ ଦି ଜଣ ଏକ ହେଇଯିବୁ, ସେତେବେଳେ ଆମ ଜୀବନରେ ଏମିତି ପ୍ରୋବ୍ଲେମ୍ କାହିଁକି ଆସୁଛି? କ'ଣ ମୁଁ ଏମିତି ଭୁଲ କରିଦେଇଛି ଆନି, ଯୋଉଥିପାଇଁ ମୁଁ ମୋ ଜୀବନରେ କେବେ ବି ଖୁସି ପାଇପାରୁନି, କେବେ ବି ନୁହେଁ। ପଲ୍ଲବୀଙ୍କ ଜୀବନରେ ଦୁଃଖ କେବେ ବି ସରୁନି ଆନି, କାହିଁକି? ଆନି, ମୋତେ ତ ଅନେକ ସମୟ ଏମିତି ଲାଗେ କି ପଲ୍ଲବୀ ଯଦି ମୋତେ ବାହା ହେଇନଥାନ୍ତେ ତାହେଲେ ସେ ବହୁତ ଖୁସିରେ ରହିଥାନ୍ତେ, ବହୁତ ଖୁସିରେ। ମୁଁ ହିଁ ତାଙ୍କୁ ଖୁସି ଦେଇପାରୁନି। ମହାପାତ୍ର ଖାନଦାନର ବୋହୂ ହେବା ଯୋଗୁଁ ଯେମିତି ତାଙ୍କୁ ସବୁ କଷ୍ଟ ସହିବାକୁ ପଡୁଛି।
ବାସ୍ ଆଦର୍ଶ, ତମେ ଏମିତି କହିବା ବନ୍ଦ କର। ତମେ ବାରମ୍ବାର ଏମିତି କହି ପଲ୍ସକୁ ହର୍ଟ କରୁଛ। ତମେ ଜାଣିଛ ଆଦର୍ଶ, ପଲ୍ସ ଏଭଳିଆ କଥାକୁ ଜମା ସହିପାରନ୍ତିନି। ଆଉ ମୋ ପଲ୍ସଙ୍କ ପାଇଁ ତମଠୁ ଭଲ ଏ ଦୁନିଆରେ କେହି ହେଇପାରିବେନି। ଏସବୁ ମୁଁ ମନରୁ କହୁନି, ଏସବୁ ପଲ୍ସଙ୍କ ମନର କଥା। ତେଣୁ ଏସବୁ ବେକାର କଥା କହିବା ବନ୍ଦ କର ପ୍ଲିଜ୍। ଚାଲ ଆମେ ଖୁବ୍ ଶୀଘ୍ର ପଲ୍ସ ଆଉ ମମତା ଦିଦିକୁ ଖୋଜିକି ବାହାର କରିବା। ତମେ ଦି ଜଣ ଏ ଦୁନିଆରେ ଇନସେପାରେଟେବଲ୍ ଆଦର୍ଶ, ତେଣୁ ଏଭଳି କଥା ମନକୁ କେବେ ବି ଆଣନି।
ଆଦର୍ଶ, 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 ପ୍ଲିଜ ତୁ ମାଙ୍କୁ ଯେମିତି ହେଲେ ଖୋଜିକି ବାହାର କର। ମୁଁ ମାଙ୍କ ପାଇଁ ଆଉ ବାପାଙ୍କ ଆଖିରେ ଲୁହ ଜମା ବି ଦେଖିପାରୁନି।
ତମେ ଚିନ୍ତା କରନି ଦିଦି, ମୁଁ ତମ କଥା ଦଉଛି, ଖୁଡ଼ି ଆଉ ପଲ୍ଲବୀକୁ ଯଦି କେହି ପାତାଳ ଲୁଚେଇ ରଖେ ନା, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
That's like a brave man.
ମା ଆଉ ପଲ୍ଲବୀ ନ ମିଳିଲେ ମୁଁ ଗିଲ୍ଟି ଫିଲ୍ କରି କରି ମରିଯିବି।
ନାଇଁ ଦିଦି, ତମେ ତମ ନିଜକୁ ଦୋଷୀ ବୋଲି ମନେ କରନି। ଏଥିରେ ତମର କିଛି ବି ଦୋଷ ନାହିଁ। ବାସ୍ ତମେ ଦାଦାଙ୍କ କଥା ବୁଝ। ଖୁଡ଼ି ଆଉ ପଲ୍ଲବୀଙ୍କ କଥା ମୋ ଉପରେ ଛାଡ଼ିଦିଅ।
କାନ୍ଦନି ନିଶା, ପ୍ଲିଜ୍। ଆଦର୍ଶ, ମୁଁ ତୋ ସାଙ୍ଗରେ ଅଛି। ଆମେ ସମସ୍ତେ ମିଶି ପଲ୍ଲବୀ ଓ ମାଆଙ୍କୁ ଖୋଜି ବାହାର କରିବା। ଏ ଲଢ଼େଇରେ ମହାପାତ୍ର ଖାନଦାନ ସହିତ ମୁଁ ବି ସାମିଲ ଅଛି।
ଆରେ ନିମକି, ଏତେବେଳ ଯାଏଁ କ'ଣ କରୁଛୁ? ଗୌରବଙ୍କୁ ଜୋରସେ ଭୋକ ଲାଗିଲାଣି, ଜଲ୍ଦି ତାଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସେ।
କଥା କ'ଣ ଗୌରବ, ଡ୍ରେସ୍ ପିନ୍ଧି ରେଡି ହେଇ ବସିଛୁ, କ'ଣ କୁଆଡ଼େ ଯିବାକୁ ବାହାରୁଛୁ?
ବାପା, ସିଏ ଅଫିସ ଯିବାକୁ ବାହାରିଛନ୍ତି।
ଅଫିସ? ଅଫିସ ଯାଇ କ'ଣ କରିବୁ? ଆରେ ତୋର ଆବଶ୍ୟକତା ଏବେ ଘରେ ବେଶୀ, ଅଫିସରେ ନୁହେଁ। ତୋ ମା କୁଆଡ଼େ ଗାୟବ ହେଇଯାଇଛନ୍ତି ଆଉ ତାଙ୍କର କିଛି ଖୋଜ ଖବର ମିଳୁନି, ଏକଥା ତୁ ଜାଣିଛୁ ନା ନାହିଁ? ଆରେ ଖାଲି ତୋ ମା ନୁହନ୍ତି, ପଲ୍ଲବୀରେ ବି କିଛି ଖୋଜ ଖବର ମିଳୁନି। ଏଥିପାଇଁ ଘରେ ସମସ୍ତେ ଟେନସନରେ ଅଛନ୍ତି। ଆଉ ଏ ସମୟରେ ତୁ ଘରେ ନ ରହି ଅଫିସ ଯିବାକୁ ବାହାରୁଛୁ? ଆରେ ମୁଁ ତତେ କ'ଣ କହୁଛି ଶୁଣାଯାଉଛି ନା ନାହିଁ?
ବିନୋଦ, ପ୍ଲିଜ।
ଗୌରବ, ମୁଁ ତତେ କହିଲି ନା, ତୁ ଅଫିସ ଯାଇପାରିବୁନି, ତୁ ଘରେ ରହ ଆଉ ଭାଇ ଆଉ ଆଦର୍ଶକୁ ସାହାଯ୍ୟ କର। ପାରୁଛୁ ଯଦି ବାହାରକୁ ଯାଇ ତୋ ମାକୁ ଖୋଜିବାକୁ ଚେଷ୍ଟା କର। ଆରେ ତୋର ତୋ ମା ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଘରେ ତ ସମସ୍ତେ ତାଙ୍କୁ ଖୋଜୁଛନ୍ତି ବାପା, ପୋଲିସ ବି ଲାଗି ପଡ଼ିଛି, ତ ମୁଁ ଆଉ ଅଧିକାଟା କ'ଣ କରିପାରିବି? ତା ସାଙ୍ଗକୁ ପୁଣି କାହାକୁ ନା କାହାକୁ ଅଫିସ କାମ ତ ବୁଝିବାକୁ ପଡ଼ିବ, ସେଟାକୁ ତ ଆମେ ବନ୍ଦ କରିପାରିବାନି।
ଗୌରବ, ମୋ କଥା ତୁ।
ବିନୋଦ, ଆରେ ସେ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦେ। ସେ ତ କିଛି ଭୁଲ କହୁନି ନା।
କିନ୍ତୁ ଭାଇ,
ସବୁ କଥାରେ ତୁ ତାକୁ ବାଧା ଦେନି ବିନୋଦ। ସେ ଯେତେବେଳେ କାମ କରିବା ପାଇଁ ଚାହୁଁନଥିଲା ତୁ ତାକୁ ଗାଳି ଦଉଥିଲୁ। ଏବେ ସେ କାମ କରିବା ପାଇଁ ଇଣ୍ଟରେଷ୍ଟ ଦେଖାଉଛି, ତୁ ତାକୁ ବାଧା ଦଉଛୁ? ହଁ, ଖାସ୍ ଏଇଥିପାଇଁ ପିଲାମାନେ ଆସ୍ତେ ଆସ୍ତେ ବାପା ମାଙ୍କଠୁ ଦୂରେଇ ଯାଆନ୍ତି। ଦେଖ, ତାକୁ ତା ହିସାବରେ କାମ କରିବାକୁ ଦେ। ତାକୁ ଯାହା ଠିକ୍ ଲାଗୁଛି ସେ କରୁ। ଯଦି କୋଉଠି ଭୁଲ ଭଟକା ହେଲା, ଆମେ ସମସ୍ତେ ଅଛୁ ନା। ହଁ ଗୌରବ, ତୁ ଅଫିସ ଯା। ଆମ ମହାପାତ୍ର ଫ୍ୟାମିଲିରୁ କେହି ନା କେହି ଜଣେ ଅଫିସରେ ରହିବାକୁ ପଡ଼ିବ, ନହେଲେ ଷ୍ଟାଫ୍ ମାନେ ମନ ଇଚ୍ଛା କାମ କରିବେ। ତୁ ଯା।
ବାପା, ଆମେ ଆସୁଛୁ।
ଠିକ୍ ଅଛି, ଯାଅ, ନିଜ ନିଜର କେୟାର ନେବ। ମୁଁ ପରେ ତୁମମାନଙ୍କ ସହିତ ଜଏନ୍ କରିବି, ହେଲା?
ଦାଦା, ଆପଣ ଆଦୌ ଚିନ୍ତା କରନ୍ତୁନି। ଖୁଡ଼ି ଆଉ ପଲ୍ଲବୀଙ୍କୁ ଆମେ ଯେମିତି ହେଲେ ଫେରେଇ ଆଣିବୁ।
ଆରେ ଆଉ ଗୋଟେ ନିଅ, ରୁହ, ଆଟଲିଷ୍ଟ ସେ ଥରଟା ତ ଖାଅ।
ନାଇଁ ରିମଝିମ୍, ମୁଁ ଆଉ ଖାଇପାରିବିନି, ଅଲରେଡି ବହୁତ ଖୁଆଇ ସାରିଲିଣି।
ଏ ଥରଟା ତ ଖାଅ।
ହେଇଗଲା, ମୁଁ ଆଉ ଖାଇପାରିବିନି। ଏଇ ଅଧାଟା ତମେ ଖାଅ।
ନା।
ଉହୁଁ।
ନା।
ଏତିକି, ମୁଁ ଆଉ ଖାଇବିନି।
ବଡ଼ ଅଜବ ବ୍ୟବହାର କରୁଛନ୍ତି ଏ ଦି ଜଣ। ଘରେ ଦି ଜଣ ଲୋକଙ୍କର କିଛି ଖୋଜ ଖବର ମିଳୁନି, କିନ୍ତୁ ଏଇ ଦି ଜଣଙ୍କ ଉପରେ ତାର କିଛି ପ୍ରଭାବ ନାହିଁ। ଏମିତିକି ମା ଏପର୍ଯ୍ୟନ୍ତ କିଛି ଖାଇଥିବ କି ନାହିଁ ସେ ଚିନ୍ତା ବି ଏ ପୁଅର ନାହିଁ। ଧନ୍ୟ ଏ ପୁଅ ଆଉ ଧନ୍ୟ ତା ସ୍ତ୍ରୀ।
ଆବେ ମନୁଆ, ଦେଖ ଦେଖ, ବହୁତ କଥା କହୁଥିଲା ନା ବୁଢୀ। ଗୋଟାଏ ଦିନ ଭିତରେ ଭୋକ ଶୋଷରେ ତା ଅବସ୍ଥା କେମିତି ହେଇଗଲା ଦେଖ ମନୁଆ, ଆରେ ଦେଖ। ମାୟା ମହାପାତ୍ର ନା ନେଇ କାଲି ତୁ ବହୁତ ଡେଉଁଥିଲୁ ନା ବୁଢୀ, ଏବେ ଏମିତି ବିକଳରେ ମୁହଁ ଶୁଖେଇକି ବସୁଛୁ କାଇଁ ବୁଢୀ?
ପାଣି, ପାଣି।
ପାଣି ପିଇବୁ?
ପାଣି।
ଆରେ ମନୁଆ।
ହଁ ଭାଇ।
ବୁଢୀ ପାଣି ପିଇବ ରେ, ପାଣି ବୋଟଲଟା ଟିକେ ପକା। ପାଣି ପିଇବୁ? ପାଣି। ନେ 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 ନେ। P P P P. ନେ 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 ନେ। ଶୋଷ ହଉଛି ବା, P P P P P ପିଦେ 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 ପିଦେ। ଏ ବୁଢୀ, ପାଣି ପିଇବାର ଅଛି ତ ତଳେ ପାଣି ପଡିଛି, ଆରେ ପିଇ ନେ ପିଇ ନେ ପିଇ। ଆଚ୍ଛା, ରସି ଜଳିଗଲାଣି କିନ୍ତୁ ଏ ବୁଢୀର ଅହଙ୍କାର ଛାଡ଼ିନି। ତମ ମହାପାତ୍ର ଖାନଦାନୀର ଲୋକମାନେ ଏମିତି ଛଟପଟ ହବା ଉଚିତ। ଏଠି ତୁ ଛଟପଟ ହଉଛୁ ନା ବୁଢୀ, ଆଉ ସେଠି ତୋ ଘର ଲୋକମାନେ ଛଟପଟ ହଉଛନ୍ତି। ବହୁତ ମଜା ହଉଛି, ବହୁତ ମଜା ହଉଛି।
ମହାପାତ୍ର ଖାନଦାନର ଲୋକମାନଙ୍କୁ ତମମାନେ ଏତେ କାହିଁକି ଘୃଣା କରୁଛ? କି କ୍ଷତି କରିଛୁ ଆମମାନେ?
ସେ କଥା ତୋର ଜାଣିବା ଦରକାର ନାହିଁ ବୁଢୀ। ପାଟି ଚୁପଚାପ କରି ତୁ ଏଇଠି ବ, ବୁଝିଲୁ?
ନାହିଁ।
ଆବେ ମନୁଆ, ବୁଢୀ ଯେମିତି ଏଠି ନ ମରିଯାଏ, ଖାଲି ତାକୁ ଛଟପଟ କରିବ, ଛଟପଟ।
ହଁ ଭାଇ।
ସାବାସ। ମୁଁ ଖାଲି ଯାଇ ସେ ମହାପାତ୍ର ବୋହୂର ଖାଲି ସେବା କରିଦେଇ ଆସେ, ବୁଝିଲୁ?
ପାଇଲୁ କି?
ନା।
ଆନି, ଆନି, ଖୁଡ଼ି ଆଉ ପଲ୍ଲବୀଙ୍କୁ ଆମେ ଚାରିଆଡ଼େ ଖୋଜି ସାରିଲେଣି, ହେଲେ ସେମାନଙ୍କ ବିଷୟରେ କେହି କିଛି ବି କହିପାରୁନାହାନ୍ତି।
ଆମେ ଏଇ ପାଖ ମନ୍ଦିରକୁ ତ ଆସିଥିଲେ ଆଦର୍ଶ। ଏଇ ପାଖ ଆଖ ଗାଁ ଗଣ୍ଡା ବଣ ଜଙ୍ଗଲ ଆମେ ସବୁଆଡ଼େ ଖୋଜି ସାରିଲେଣି, ହେଲେ କୋଉଠି ବି ତ ମିଳିଲେନି।
ଆନି, ଗୋଟେ କଥା ମୋତେ କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ସେ ଦୁଇ ଜଣଙ୍କୁ କେହି କେମିତି ଦେଖିପାରିଲେନି? କାହାର ନା କାହାର ତ ନଜର ତାଙ୍କ ଉପରେ ପଡ଼ିଥାନ୍ତା ନା, କେହି ତ ତାଙ୍କୁ ଦେଖିପାରିଥାନ୍ତେ, ହେଲେ କେହି ଦେଖିପାରିଲେନି କେମିତି?
ମତେ ବି ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି ଆଦର୍ଶ। ଏତେ ବାଟ ଆମେ ଖୋଜି ସାରିଲେଣି, ଏବେ କୋଉଠି ଖୋଜିବା ସେମାନଙ୍କୁ? ଆଦର୍ଶ, ଏ ଲୋକକୁ ପଚାରିବା?
ମାନବ, ଏଇଠି ଆମେ ଯେତେ ଲୋକଙ୍କୁ ଦେଖିଲେ, ଯାହାକୁ ପଚାରିଲେ ସମସ୍ତେ କହିଲେ ନାହିଁ। ତେଣୁ ଏ ଲୋକକୁ ପଚାରିଲେ ଏ ଲୋକ ଯାହା କହିବ ସେ କଥା ମୋତେ ଆଗୁଆ ଜଣା ପଡ଼ିଗଲାଣି।
ତାପରେ ବି ଆମର ରିସ୍କ ନେବା ଉଚିତ ନୁହେଁ। ଏ ଲୋକଟା ହୁଏତ ସେ ଦି ଜଣ ଭିତରୁ କାହାକୁ କୋଉଠି ନା କୋଉଠି ଦେଖିଥିବ।
ଭାଇ, ଏ ଦୁଇ ଜଣଙ୍କ ଭିତରୁ ଜଣେ ମୋ ଖୁଡ଼ି ଆଉ ଜଣେ ମୋ ସ୍ତ୍ରୀ। ଆକ୍ଚୁଆଲି କାଲି ରାତିରୁ ଏ ଦୁଇ ଜଣଙ୍କୁ ଖୋଜୁଛୁ, ଆମେ କୋଉଠି ବି ପାଉନୁ। ଦେଖିଲେ ଆପଣଙ୍କୁ ଦେଖିଛନ୍ତି କୋଉଠି? କ'ଣ ହେଲା ଭାଇ, କୋଉଠି ଏମାନଙ୍କୁ ଦେଖିଛ କି?
ହଁ, ମୁଁ ଏ ଦୁଇ ଜଣଙ୍କୁ ଦେଖିଛି। କାଲି ଟିକେ ଲେଟ୍ ନାଇଟ୍ରେ ଘରକୁ ଫେରିଲା ବେଳେ ଏଇମାନଙ୍କୁ ଦେଖିଥିଲି।
କୋଉଠି ଦେଖିଥିଲ ଭାଇ? ଏକ୍ଜାକ୍ଟଲି ମନେ ପକେଇ କୁହ, ଏମାନଙ୍କୁ କୋଉଠି ଦେଖିଥିଲ?
ଏମାନଙ୍କ ଭିତରୁ ଯେଉଁ ବୟସ୍କ ସ୍ତ୍ରୀ ଲୋକ ଅଛନ୍ତି, ଯାହାକୁ ତମେ ଖୁଡ଼ି ବୋଲି କହିଲ,
ହଁ, କୁହ ଭାଇ, କୋଉଠି ଦେଖିଲ ତାଙ୍କୁ?
କାଲି ହାଇୱେରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ବାକି ତମେ ଯାହାକୁ ତମ ସ୍ତ୍ରୀ ବୋଲି କହିଲ, ସେ ତାଙ୍କୁ ହସ୍ପିଟାଲ ନେବା ପାଇଁକା ଲୋକଙ୍କୁ ହେଲ୍ପ ମାଗୁଥିଲେ।
ହ୍ୱାଟ୍?
ଏଇ ପାଖରେ ଗୋଟେ ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସେ ତାଙ୍କୁ ସେଇଠିକି ନେଇକି ଯାଇଥିବେ। ଆପଣମାନେ ଗୋଟେ କାମ କରନ୍ତୁ, ସେଇଠିକି ଚାଲି ଯାଆନ୍ତୁ, ଆପଣଙ୍କର ନିଶ୍ଚୟ ଦେଖା ହେବ।
ନାଇଁ, ଏମିତି କେବେ ହେଇନପାରେ, କେବେ ନୁହେଁ। ଆରେ ଖୁଡ଼ିଙ୍କର ଆକ୍ସିଡେଣ୍ଟ ହେଇଥିଲେ ପଲ୍ଲବୀ ଆଗେ ମୋତେ କଲ୍ କରିଥାନ୍ତେ, ଆଉ ତାପରେ ବି ଯଦି ଖୁଡ଼ିଙ୍କୁ ପଲ୍ଲବୀ ହସ୍ପିଟାଲ ଟ୍ରିଟମେଣ୍ଟ କରୁଛନ୍ତି, ସେ ତ ଆଟଲିଷ୍ଟ ଘରକୁ ଫୋନ୍ କରି ଜଣେଇଥାନ୍ତେ। ଏମିତି କେମିତି ହେଇପାରିବ? ଇଏ ତ ବଡ଼ ଅଜବ କଥା।
ହଁ ଆଦର୍ଶ, ତମେ ଯାହା କହୁଛ ଏକଦମ ଠିକ କଥା। ସେମିତି ହେଇଥିଲେ ପଲ୍ସ ପବ୍ଲିକ ବୁଥରୁ ବା କାହା ଫୋନ୍ରୁ ଘରକୁ ତ କଲ୍ କରିପାରିଥାନ୍ତେ ନା।
କିଛି ତ ଗଡ଼ବଡ଼ ଅଛି ଆଦର୍ଶ। ମତେ ଲୋକ କଥା ଆଦୌ ସତ ଲାଗୁନି।
ଭାଇ, ଏ ଫଟୋ ଆଉ ଥରେ ଭଲ ଭାବରେ ଦେଖ, ଟିକେ ଭଲରେ ଚିହ୍ନିବାକୁ ଚେଷ୍ଟା କର। କ'ଣ ସତରେ ଏ ଦୁଇ ଜଣ ଥିଲେ? କୁହ ଭାଇ, ପ୍ଲିଜ୍ କୁହ ନା।
ଆଜ୍ଞା, ଏମିତି ହୁଏ ତ ମଣିଷ କାହାକୁ ଦେଖି ଭୁଲି ଯାଇପାରେ, କିନ୍ତୁ ଆଜି ସକାଳେ ମୁଁ ଦୁଇ ଜଣଙ୍କ ଫଟୋ ପେପରରେ ଦେଖିଛି। ସେଇଥିପାଇଁ ଆପଣ ଯେତେବେଳେ ମୋବାଇଲରେ ଫଟୋ ଦେଖାଇଲେ, ମୁଁ ସେତିକିବେଳେ ସାଙ୍ଗେ ସାଙ୍ଗେ ଏମାନଙ୍କୁ ଚିହ୍ନିଗଲି। ମୁଁ ସତ କହୁଛି ସାର୍, ମୁଁ ଯାହାଙ୍କ କଥା କହୁଛି ଏମାନେ ହେଉଛନ୍ତି ସେଇ ଦୁଇ ଜଣ।
ଭାଇ, ତମେ ସିଓର?
ହଁ, ମୁଁ ସିଓର, ଏକଦମ ସିଓର।
ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆନି, ମାନବ, ଚାଲ ଶୀଘ୍ର ହସ୍ପିଟାଲ ଯିବା, ଚାଲ। ଆନି, ନେଟ୍ରେ ମ୍ୟାପ୍ରୁ ଲୋକାଲ ଡିଷ୍ଟ୍ରିକ୍ଟ ହସ୍ପିଟାଲ କୋଉଠି ଅଛି ଜଲ୍ଦି ବାହାର କର।
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ମିସେସ୍ ମହାନ୍ତି, ମୋ ବୋହୂ ଆଉ ମୋ ଯାଆକୁ ଯିଏ କିଡନାପ୍ କରିଛି ମୁଁ ତାକୁ ବର୍ବାଦ କରିଦେବି, ଛାଡ଼ିବିନି ମୁଁ ତାକୁ। ଚାରିଆଡ଼େ ମୁଁ ମୋ ସୋର୍ସ ୟୁଜ୍ କରିସାରିଲିଣି। ଆଉ ଆପଣ ବି ପ୍ଲିଜ୍ ଆପଣଙ୍କ ଲେଭେଲରେ ଏ କଥାଟାକୁ ସ୍ପ୍ରେଡ୍ କରିଦିଅନ୍ତୁ। କୋଉଠୁ କିଛି ଇନଫର୍ମେସନ୍ ବା କ୍ଲୁ ମିଳିଲେ ଆପଣ ମୋତେ ଇମିଡ଼ିଏଟଲି କଲ୍ କରିବେ। ଆଚ୍ଛା ଶୁଣନ୍ତୁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆପଣଙ୍କୁ ପରେ ଫୋନ୍ କରୁଛି।
ବହୁତ ଡେରି କରିଦେଲେ ମୋ କଲ୍ ରିସିଭ୍ କରିବାରେ। ହଁ, ଏବେ ଆପଣ ଯେତେ ବି ଦେଖେଇ ହେବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବୋହୂ ଆଉ ଯା ପାଖରୁ ମୁକ୍ତି ମିଳିଗଲା ବୋଲି ମନେ ମନେ ନିଶ୍ଚୟ ଖୁସି ହେଉଥିବେ।
ଏଇ ଏସବୁ ବେକାର କଥା ବନ୍ଦ କର କହୁଛି। ଭଲରେ ଭଲରେ ମୋ ବୋହୂ ଆଉ ଯାଆକୁ ଫେରେଇ ଦେ, ତା ନହେଲେ।